ପରଦିନ GST council ଅଛି ଗୋଆରେ ଏବଂ ଗୋଆରେ GST କାଉନସିଲ୍ରେ ବିଭିନ୍ନ ଷ୍ଟେଟ୍ର ଷ୍ଟାଣ୍ଡ ରହେ ନାହିଁ। ସେଥିରେ ଯେଉଁ ଏଜେଣ୍ଡା ଥାଏ, ସେ ଏଜେଣ୍ଡା ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହୁଏ। ଫିଟମେଣ୍ଟ କମିଟି ବିଭିନ୍ନ ରିପୋର୍ଟ ଦେଇଥାନ୍ତି, ସେ ରିପୋର୍ଟ ଆଧାରରେ ଏଜେଣ୍ଡା ତିଆରି ହୁଏ, ସେଇ ଏଜେଣ୍ଡାରେ ଡିସ୍କସନ୍ ହୁଏ। ମେନ୍ ଏଜେଣ୍ଡା ହେଲା ଯେ ସିଷ୍ଟମଟା, ଯେଉଁ ସିଷ୍ଟମ GS ସିଷ୍ଟମଟା ଅଛି, ସେ ସିଷ୍ଟମ ପୁରା ନୂଆ ସିଷ୍ଟମ ହେବ। ବର୍ତ୍ତମାନ GSTR 3Bରେ ସବୁ ଫାଇଲ୍ ହେଉଥିଲା, ତାର ସିଷ୍ଟମ ଚେଞ୍ଜ ହେଇ ଏବେ ଏନେକ୍ସଚର 1ରେ ଫାଇଲ୍ ହେବ। ଏନେକ୍ସଚର 2 ଏବଂ RET 1 ଇଏ ଅଟୋମେସନ୍, ଗୋଟେ ସିଷ୍ଟମ, ଅଟୋମେସନ୍ ସିଷ୍ଟମରେ ଅଟୋମେଟିକାଲି ସେ ଫାଇଲ୍ ହେବ ଏବଂ ସେଇ ସିଷ୍ଟମ ଯେଉଁ ପରିବର୍ତ୍ତନ ହେବ, ସେଟା ହେଲା ମୁଖ୍ୟ ଏଜେଣ୍ଡା। ଆମର ଷ୍ଟେଟ୍ GST କାଉନସିଲରେ agenda wise discussion Agenda, ସେମାନେ ଯେଉଁ ଏଜେଣ୍ଡା ଦେଇଥିବେ, ସେ ଏଜେଣ୍ଡା ଭିତ୍ତିକ ଏଜେଣ୍ଡା ଫିଟମେଣ୍ଟ କମିଟି ଦେଇଥାଏ, ଲ କମିଟି ଦେଇଥାଏ ଏବଂ IT committee ଦେଇଥାଏ।
ହୁଏ। ହଁ, that's true.
ଗ୍ରୁପ୍ ଅଫ୍ ମିନିଷ୍ଟର IT କମିଟିର ପ୍ରୋସିଡ଼ିଂଟା ସେଠି ଆଡପ୍ଟ ହୁଏ। ବିଭିନ୍ନ ମେଥଡ଼ରେ GST council ଯାହା ଏଜେଣ୍ଡା ଦେଇଥିବ, ତାହା ଡିସ୍କସନ୍ ହୁଏ।